ବାଘର ଲେଞ୍ଜକେ ଛି ଦେଖୁଛ, ଟିକେ ଭାବ ବାଘ ଆ ବୋଲି କରି। ଆର୍ ସେତ୍କି ବି ବୁଝି ନାଇଁ ପାରୁଛ ଯେ କୁକୁରା ମୁଖର କୁକୁରା ମାନେ କୁକୁରା ସାରର ମୁହଁ ତାର ମୁଖକେ ଯାଇକରି ହାତଟା ବଢଉଛ ଯେ ଟିକେ ଭାବ ସେ କୁକୁରା ହେ ବୋଲି କରି। ଆଁ ବୁଝେ, ଟିକେ ଚିନ୍ତା କରି କରି ଭାବି ଚିନ୍ତି କରି ଯେନ୍ କାମ ବି କରବ କି ନି। ମୁଇଁ ତମକୁ କହିଥିଲି ଗୌରାଙ୍ଗ ଜନ୍ମର ଆଠଟା କାରଣ ଥିଲା: ଆଦିଶକ୍ତିଙ୍କର ଅଭିଶାପ, ମାତୃ ପିତୃ ଋଣ, ରାଧାଙ୍କର ଅଭିଳାଷ। କେନ୍ ଆଡ଼େ ଶୁଣୁଛ? ମୁଇଁ ଆସିଥିଲି ରାଧାଙ୍କର ଅଭିଳାଷରୁ ଦ୍ୱାପର ଯୁଗନୁ, ଦ୍ୱାପର ଯୁଗନୁ ତୁମର ପଛେ ପଛେ ଆଇମି ବୋଇଲେ, ସିଧା କଲି ଯୁଗକେ ପଳେଇ ଗଲେ ପାପ ଭରାନୁ। ଆର୍ କହିଲେ ଆମର ଭଉଣୀ ଆର୍ ଗୋଟେ କଥା କହିଲେ କି ମାମୁଁ ଘରକେ ଆସୁଛ ଆର୍ କକା ଜୁହାର ଗୋ ବୋଲୁଛ।
ଅଙ୍କଲ ବୋଇଲେ ବି ମାମୁଁ ଆର୍ ଅଙ୍କଲ ବୋଇଲେ ବି କକା, ବୁଝୁଛ କି ନାଇଁ?
ଯେ ହେଟା ଛାଡ଼, ଗୌରାଙ୍ଗ ମହାପ୍ରଭୁ କେନ୍ ଯୁଗ ତୁମେ ଅଛ? କଲି ଯୁଗେ। ଗୌରାଙ୍ଗ ମହାପ୍ରଭୁ ଜନ୍ମ ହେଲେ କାନ ଗୌରାଙ୍ଗ ମହାପ୍ରଭୁ ବଡ଼ ହେବେ, ତାରପରେ ଯାଇକି ନାମ ପ୍ରଚାର କରିବେ। ତାରପରେ ଯାଇକି ତମେ ଗୌରାଙ୍ଗ ମହାପ୍ରଭୁ ନାମ ପ୍ରଚାର କଲେ ବୋଲି ଆଜି ଆମେ କଲି ଯୁଗ କରୁଛୁ। ଗୌରାଙ୍ଗ ମହାପ୍ରଭୁ ଜନ୍ମ ହନ୍, ସେଥିଲାଗି ବେଡ଼ି ଗୌରାଙ୍ଗ ଜନ୍ମ ଧଇଲି, ମୋର ପଛେ ପଛେ ଆସି ପାରିଲ। ଆର୍ କହୁଛନ୍ ପାଟକୁଲାର କଥା। ଅଗା ଭଉଣୀ ସୋର କରି କରି ଆରେ ଗତସ୍ୟ ଶୋଚନା ନାସ୍ତି ପଇଲା। ଆରେ ଗଲା କଥା ଗଲା ନା, ବର୍ତ୍ତମାନ ଦେଖ, ଇହାଦେ ଦେଖ କାଣା ହଉଛି ଯେ କାଲିର କଥା ଗଲା ନା। ଆରେ କେତେ ଟେନସନ ହେଇଗଲି, ହେତ୍କି ଟେନସନ ନାଇଁ ହବ ଭଉଣୀ। ଆର୍ ହେନ୍ତା ଡରି କରି ଥିଲେ ଟିକେ ମତେ ବି ଭଲ ଲାଗ୍ସି। ନାଇଁ, ହେନ୍ତା ମତେ ଭଲ ଲାଗ୍ସି। ହେତ୍କି ଡରୁଥିଲା କି ନି, ମତେ ବହୁତ ଭଲ ଲାଗ୍ସି। ପାଟକୁଲା ନା ତୁମର ବହୁ ଆମେ ହେଇଗଲା ପାଟକୁଲା ନା। ଆରେ ହିରୋ କେନ୍ତା ହଉଛି ଦେଖ, ପାଟକୁଲା କି କାହିଁ ଯାଉଛ ତମେ? ବର୍ତ୍ତମାନ ଦେଖ କହିଲି ବୋଲେ আর ଗୌରାଙ୍ଗ ଜନ୍ମ ଅଭିଳାଷ, ରାଧା ଅଭିଳାଷ ଫେର ଅଛେ। ରାଧା କୃଷ୍ଣ ଦ୍ୱାପର ଯୁଗରେ ଶୟନ କରୁছে ରାଧାଙ୍କର, ମାନେ ଦ୍ୱାପର ଯୁଗରେ କୃଷ୍ଣଙ୍କର ଆୟୁଷ କେତେ ଥିଲା? ଦ୍ୱାପର ଯୁଗରେ କୃଷ୍ଣ ମାନେ ମଣିଷ ମାନଙ୍କର ଆୟୁଷ କେତେ ଥିଲା? ଏ ସବୁ ଜିନିଷ ଟିକେ ଟିକେ ହଉଥିବାର କଥା। ସମସ୍ତେ ସବୁ ଜିନିଷ ନାଇଁ ଜାଣି ଏନ୍ତା ବିଷୟ ଟିକେ କଲେ ଆମର ବାବା ମାନଙ୍କୁ, ଆମର ଅଜା ମାନଙ୍କୁ ଟିକେ ଭଲ ଲାଗବା ବୋଲି କରି ଆଶା କରୁଛେ ମୁଇଁ। ଆରେ କେ ସାରି ପଲେଇ ଗଲେ ତମର ପଛେ ପଛେ ଆସୁଛେ ମୁଇଁ ବୋଇଲେ, ଇଟା ପରେ ପଛେ ପଛେ ଆସୁଛେ କଲି ପାପ ଘରେ ନେବେ ସେ ପଲେଇ ଗଲେ ନ। ଆର୍ ଗୁଟେ କଥା କହିଲେ ଯେ ରହ ତ, ଆର୍ ଗୁଟେ କଥା କହିଲେ ଗୀତକେ ତ ଡିଷ୍ଟର୍ବ ଦେଇ କଥା କହେସନ୍, ବାକି ଗୀତକେ ଡିଷ୍ଟର୍ବ ଦେଇ କେତେବେଳେ କଥା ନାଇଁ କହବ। ଯେନ୍ଟା ବି କହିବ କି ନି ପୁରା ରିପ୍ଲାଏ ସବୁ ଦେଇଦେବ। ଆର୍ ଗୀତକେ ଆରାମ ସେ ଫ୍ରି ମାଇଣ୍ଡରେ ଗାଇବ, ଯେନ୍ଟା ଆଜ୍ଞା ଭଲ ଲାଗବା। ଆର୍ ଗୀତ ପଦେ ଗାଇ ନେବ, କଥା ପଦେ କହିନେବ, ଏଟା କାଣା? ତମର ସାଉଣ୍ଡ ସେଟ୍ କେ ଦୁଇ ଏତ୍କି ଯଦି ସାଉଣ୍ଡ ସେଟ୍ କରି କରି ଗାଉଥିଲ, 3000 ଦେଇକରି ଭଡ଼ା କାଁ ଜାଣୁଥିଲ? 3000 ଦେଇକରି ଭଡ଼ା କାଁ ଜାଣୁଛ? ସାଉଣ୍ଡ ସୁଟ୍ କରି ସାଉଣ୍ଡ ଥୁଇ କରି ଗାଉଛ ବୋଇଲେ ଭଡ଼ା ନାଇଁ ଆନତ, 3000 ବଞ୍ଚି ଯାତା। ଦେଖ ତ ଗୁଟେ କଲକେ 3000, 30ଟା କଲେ କେତେ ଟଙ୍କା ହେବା କି?
ତମେ ଗୋଟେ କାମ କର, ନଗର ନୁଗୁରା କର ଆର୍ ଦହି ପାଣି ପିଅ।
ନାଇଁ, ତୁମେ ଚୁପ୍ ହୋ। ଆର୍ ଗୁଟେ କଥା କହିଲେ ଅଇଠା କଲି। ଆରେ ମେରି ନାଇଁ ଜାନି ଖୁମା ଗାଡ଼ି ମାନେ ଆଗ ଆସ, ନେତା ମନ୍ତ୍ରୀ ପଛେ ଆସ, ନାଇଁ ଜାନି। ଖୁମା ଗାଡ଼ଲ ନେତା ମନ୍ତ୍ରୀ ମାନେ ପଛେ ଆଇଲେ। ବେଡ଼ି କେବେ କଥା ଶିଖବ? ତ ବାବୁ ବିଷୟ ଆସୁଥିବାର କଥା, ରାଧାଙ୍କର ଅଭିଳାଷର ବିଷୟ ଫେର ଆସୁଥିବାର କଥା। ତ ଯେତେବେଳେ ରାଧିକା ସେହି ରୂପକୁ ଦେଖିକରି ବିହଳିତ ହେଇଯାଇଛନ୍, ସର୍ଟ ସର୍ଟ ଦେଖୁ ଯିମା, ସବୁ ଜିନିଷ କେ ଦେଖୁ ଯିମା ନାଇଁ କା ଟାଇମ୍ ନାଇଁ ଯେହେତୁ। ତ ସେତେବେଳେ ରାଧା ବିହଳିତ ହେଇଯାଉଛନ୍, ତ କୃଷ୍ଣ ତାଙ୍କର ପାଖକେ ଆଣିକରି ରାଧାଙ୍କୁ ବୁଝେଇକରି କହୁଛନ୍ କି ଗୋ ରାଧେ, ଯେ ରୂପକେ ଦେଖିକି ତୁମେ ବିହଳିତ ହେଇଯାଉଛ ଆର୍ କାନ୍ଦୁଛ, ସେଟା ଅନ୍ୟ କେହି ନୁହେଁ, ସେଟା ମୋ ରୂପ ଏ। କଲି ଯୁଗରେ ମୁଇଁ ଯେଟା ଗୌରାଙ୍ଗ ରୂପରେ ଜନ୍ମ ବୋଲି କହୁଛନ୍ ବାବୁ। ତ ଗୀତ ମାଧ୍ୟମରେ ଟିକେ ହଉଥିବାର କଥା। ଏକ ନମ୍ବର ଆଜ୍ଞା। ଚମ୍ପୁଟେ ଗାମା ଆଜ୍ଞା, ସବୁ ଗାମା, ସବୁ ଗାମା। ବିଷୟ ଟିକେ ଯାଉ, ଚମ୍ପୁ ବି ଗାମା। ରାଧାଙ୍କ ବିକଳ ଭାବ ଦେଖି ଶ୍ରୀ ରାଧା ତବ କହୁଛନ୍ତି ରଙ୍ଗା ଧରେ ହସି।
ତୁମ୍ଭଠାରେ ଅଛି ରାଧା ଗୋ ତିନି ଗୋଟି ଗୁଣ, ପ୍ରେମ ଭାବ କାନ୍ତି ବୋଲି ଯେ ଅଟେ ତାର ନାମ। ସେଥିର୍ଲାଗି ବୋଲି କୃଷ୍ଣ ଗୌରାଙ୍ଗ ରୂପରେ ଜନ୍ମ ହଉଛନ୍ କଲି ଯୁଗ, ଯେନ୍ଟା କି ଆମର ରାଧାଙ୍କର ଅଭିଳାଷ ଏଇଟା। ହେଁ? ଆର୍ କହୁଛନ୍, ପ୍ରତିଜ୍ଞା କରିବି ନିକୁଞ୍ଜ ବିଳାସେ କଲିରେ ଗୌରାଙ୍ଗ ହେବି। ତୁମ୍ଭ ନାମ ତୁଣ୍ଡେ ଗାଇ ବ୍ରହ୍ମାଣ୍ଡେ। ପ୍ରେମ ବାଦ୍ୟ ବଜାଇବି। ତ ବାବୁ, ଇନ କୃଷ୍ଣ କହୁଛନ୍, ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ କଲିରେ ଗୌରାଙ୍ଗ ହେବି। ତୁମ୍ଭ ନାମ ତୁଣ୍ଡେ ଗାଇ ଏ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି। କୃଷ୍ଣ ମହାପ୍ରଭୁ ଗୌରାଙ୍ଗ ରୂପରେ ଜନ୍ମ ହେଇକରି ତାରପରେ ଯାଇକରି ରାଧା ନାମକେ ଗାଇକରି ନାମ ସଂକୀର୍ତ୍ତନ କରୁଛନ୍ ଭଉଣୀ। ଆର୍ ନାମ ଯଜ୍ଞ ପାଉକୁ
ଯେନ୍ ବତରେ ଗୁଲଗୁଲା ହେଲେ
ବତରେ କହୁଛନ୍ ଯେ ଟେନସନ ହେଇକରି ମାକୁ।
ବୁଢ଼ା ଖାପ ଗୋ, ଏ ବୁଢ଼ା ବୁଢ଼ୀ ଖାପି ନିଅ ତୁମର।
ତ ବାବୁ, କାଣା ଅଛି? ଏତା ତୁମ୍ଭ ପ୍ରେମ ଭାବ କାନ୍ତି ଗୋ ସଖୀ।
ଏତା ତୁମ ପ୍ରେମ ଭାବ କାନ୍ତି।
ଏତା ତୁମ୍ଭ ପ୍ରେମ ଭାବ କାନ୍ତି ଗୋ ସଖୀ। ଏ କଲି ଯୁଗରେ ନଦିଆ ନଗରେ, ନଦିଆ ନଗରେ। ଏ କଲି ଯୁଗରେ ନଦିଆ ନଗରେ, ନଦିଆ ନଗରେ। ପ୍ରେମମୟ ଗୌରାଙ୍ଗ ମୋରଟି ଗୋ ସଖୀ। ଏଟା ତୁମ୍ଭ ପ୍ରେମ ଭାବ କାନ୍ତି ଗୋ ସଖୀ। ପ୍ରେମ ଭାବ କାନ୍ତି, ହେତି ବି ଟିକେ ଟିକେ କୃଷ୍ଣ ବୁଝେଇ କହୁଛନ୍। ପ୍ରେମରେ ପ୍ରେମ ସଂକୀର୍ତ୍ତନ।